ବିଜେଡ଼ିର ଅନେକ ନେତା ଆଗାମୀ ଦିନରେ ଦଳ ଛାଡ଼ିକିରି ବାହାରକୁ ଯିବେ, ଅନ୍ୟ ଦଳକୁ ଯିବେ। ବିଜେଡ଼ିରେ ବହୁ ଅଧିକ ନେତାଙ୍କର ଭିଡ଼ ଅଛି। ସେ ଭିଡ଼ ଯଦି କମିବ, ସେଇଟା ବିଜେଡ଼ିର ଆଭ୍ୟନ୍ତରୀଣ ଚାପକୁ କମ୍ କରିବ। ତେଣୁ କ୍ଷମତା ଯାହା ପାଖରେ ଥାଏ, ନେତାମାନଙ୍କର ଧାଡ଼ି ସେ ଦଳ ଆଡ଼କୁ ଲାଗେ। 2029 ନିର୍ବାଚନରେ ଯାଇକି ଜଣାପଡ଼ିବ ଯେ ବିଜେଡ଼ିର ସ୍ଥିତି କ'ଣ ହେବ। ତ ବର୍ତ୍ତମାନ ଯେଉଁ ନେତାମାନେ ଛାଡ଼ିକିରି ଯିବେ, ଯେତେ ଶୀଘ୍ର ଛାଡ଼ିକିରି ଯିବେ, ବିଜେଡ଼ି ପାଇଁ ସେତେ ମଙ୍ଗଳ।
କ'ଣ ଲାଗୁଛି, ମାନେ ପ୍ରକୃତରେ କ'ଣ ଅମର ଶତପଥୀ ଏ ଯେଉଁ ଦଳ ଛାଡ଼ିବା ପାଇଁ ପୂର୍ବରୁ କ'ଣ ବିଜେପି ସହିତ ତାଙ୍କର କିଛି ସମଝୋତା ଥିଲା ନା ନାଇଁ ଆଉ କିଛି?
ଦେଖନ୍ତୁ, ବଡ଼ଚଣା ନିର୍ବାଚନରେ ଯେତେବେଳେ ଟିକେଟ୍ ମିଳିଲା ନାହିଁ ଅମର ଶତପଥୀଙ୍କୁ, ଅମର ଶତପଥୀଙ୍କ ପରିବାରର ପ୍ରାୟ ଅଧାରୁ ଅଧିକ ଲୋକ ବିଜେପିକୁ ଚାଲି ଯାଇଥିଲେ। ତାଙ୍କ ପୁତୁରା ଏବଂ ଅନ୍ୟମାନେ ବିଜେପିରେ ଯୋଗ ଦେଇସାରିଥିଲେ। ତେବେ ଅମର ବାବୁ ନିଜେ କହୁଛନ୍ତି ଯେ ସେ ଦୀର୍ଘ ଦିନ ଧରିକିରି ପଲିଟିକାଲି ଆକ୍ଟିଭ୍ ନାହାନ୍ତି। ଆଜି ମଧ୍ୟ ସେ ପଲିଟିକାଲି ଆକ୍ଟିଭ୍ ନାହାନ୍ତି, କିନ୍ତୁ ପଲିଟିକାଲ ଷ୍ଟେଟମେଣ୍ଟ ଦେଉଛନ୍ତି। ତେଣୁ ଅମର ଶତପଥୀ ହୁଅନ୍ତୁ କି ଆଉ କିଛି ବିଜେଡ଼ି ନେତା ଯେଉଁମାନେ ଦଳ ଛାଡ଼ିବେ, ମୁଁ ତ ବାରମ୍ବାର କହିଛି, ୟା ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ ବାରମ୍ବାର କହିଛି ଯେ ବିଜେଡ଼ିର ଅନେକ ନେତା ଆଗାମୀ ଦିନରେ ଦଳ ଛାଡ଼ିକିରି ବାହାରକୁ ଯିବେ, ଅନ୍ୟ ଦଳକୁ ଯିବେ ଏବଂ ବିଜେଡ଼ି ପାଇଁ ତାର ଗୋଟେ ଆବଶ୍ୟକତା ମଧ୍ୟ ରହିଛି। କାରଣ ବିଜେଡ଼ିରେ ନେତାଙ୍କର ସଂଖ୍ୟା ବହୁତ ଅଧିକ, ଟିକେଟ୍ ଆଶାୟୀଙ୍କର ସଂଖ୍ୟା ବହୁତ ଅଧିକ। ତେଣୁ ସେଥିରୁ ଯେତିକି ସଫା ହେବେ, ଯେତିକି ବା ଅନ୍ୟ ଦଳକୁ ଯିବେ, ସେଥିରେ ବିଜେଡ଼ି ପାଇଁ ସ୍ପେସ୍ ମିଳିବ। ବିଜେଡ଼ିରେ ବହୁ ଅଧିକ ନେତାଙ୍କର ଭିଡ଼ ଅଛି। ସେ ଭିଡ଼ ଯଦି କମିବ, ସେଇଟା ବିଜେଡ଼ିର ଆଭ୍ୟନ୍ତରୀଣ ଚାପକୁ କମ୍ କରିବ। ଧରନ୍ତୁ ବାଇଆ ଜେନା ବନାମ ଅନନ୍ତ ଜେନା, ଲିଟୁ ମହାସୁଆର ବନାମ ଅଶୋକ ପଣ୍ଡା, ଯଦି ସେଇଟା ସବୁଦିନ ସେଇଠି ରହିକି ଦଳ ଭିତରେ ରହିକରି ଅନ୍ତର୍କନ୍ଦଳକୁ ବଢ଼ାଇବା ଅପେକ୍ଷା ସେମାନେ ଦଳ ଯଦି ଛାଡ଼ିଦେବେ, ତାହେଲେ ଦଳ ଭିତରେ ଗୋଟେ ପ୍ରେସର ଗ୍ରୁପ୍ କମିଯିବ।
କିନ୍ତୁ ବାଇଆ ଜେନା କହିବା କଥା କି ଦଳ ଛାଡ଼ିବା ପାଇଁ ବାଧ୍ୟ କରୁଛନ୍ତି କିଛି ଲୋକ ଦଳ ଭିତରେ।
ମାନେ ଦଳ ଭିତରେ ଏଇଟାକୁ ଦେଖନ୍ତୁ, ଆପଣ ଯେତେବେଳେ ଦଳ ଛାଡ଼ିବାର ଆପଣ ନିଷ୍ପତ୍ତି ନିଅନ୍ତି, ସେତେବେଳେ ଆପଣ ତ କିଛି କାରଣ ଦେଖାଇବେ, ବିଭିନ୍ନ କାରଣ ଆପଣ ଦେଖାଇବେ। ଆପଣ ଦଳ ଭିତରେ ରହିକରି ବିଶୃଙ୍ଖଳା ବଢ଼େଇବେ, ଦଳ ଭିତରେ ବିଶୃଙ୍ଖଳିତ ଆଚରଣକୁ ବଢ଼େଇବେ, ତାପରେ କହିବେ ଯେ ନାଇଁ, ଲୋକ ଆପଣଙ୍କୁ ବାଧ୍ୟ କରୁଛନ୍ତି, ଆପଣ ରହିପାରିଲେ ନାହିଁ, ଆପଣ ଅଣନିଶ୍ୱାସୀ ହେଇଗଲେ, ତେଣୁ ଆପଣ ଦଳ ଛାଡ଼ିଲେ। ଦଳ ଛାଡ଼ିବାର କୌଣସି କାରଣ ନଥାଏ। ଦଳ ଛାଡ଼ିବାର ଗୋଟିଏ ମାତ୍ର କାରଣ ହେଉଛି ଯେ ଆପଣଙ୍କର ଲେନଦେନ କ'ଣ ହିସାବ କିତାବ ହେଇଛି। ଆପଣ ଯାହା ହିସାବ କିତାବ କରିକିରି ସେଠୁ ଆସିଛନ୍ତି, ସେଇ ହିସାବ କିତାବକୁ ଦେଖିକିରି ଆପଣ ଦଳ ଛାଡ଼ନ୍ତି। ଏଇ ଯେଉଁ କହନ୍ତି ଯେ ନାଇଁ ନାଇଁ, ମୋର କର୍ମୀମାନେ ଚାହିଁଲେ ବୋଲି ମୁଁ ଛାଡ଼ିଦେଲି, ମୋତେ ଦଳ ଭିତରେ ରଖାଇ ଦିଆହେଲା ନାହିଁ, ମୋତେ କ'ଣ ଠେସା କରାହେଲା, ଏଗୁଡ଼ାକ ହେଉଛି କେବଳ ନାମମାତ୍ର କଥା। ଯେତେବେଳେ ଗୋଟେ ଦଳ ହାରେ, ସେଠୁ ଅନ୍ୟମାନେ ଦଳ ଛାଡ଼ିକିରି ଯାଆନ୍ତି। ବିଜେଡ଼ି କ୍ଷମତାରେ ଥିଲାବେଳେ ସେମାନେ ବିଜେଡ଼ିରେ ଥିଲେ। କ୍ଷମତା ବର୍ତ୍ତମାନ ବିଜେଡ଼ି ପାଖରେ ନାହିଁ, ବିଜେପି ପାଖରେ ଅଛି। ତେଣୁ କ୍ଷମତା ଯାହା ପାଖରେ ଥାଏ, ନେତାମାନଙ୍କର ଧାଡ଼ି ସେ ଦଳ ଆଡ଼କୁ ଲାଗେ। ସେଇଟା କିଛି ନୂଆ କଥା ନୁହଁ, ସେଇଟା କିଛି ନୂଆ ପ୍ରସଙ୍ଗ ବି ନୁହଁ।
କିନ୍ତୁ ଗୋଟେ କଥା ହେଉଛି କି ଯେତେବେଳେ ବିଜେଡ଼ି କ୍ଷମତାରେ ଥିଲା, ସେତେବେଳେ ଦଳ ସୁପ୍ରିମୋ ଅଚାନକ ମାନେ ସାଙ୍ଗେ ସାଙ୍ଗେ ତାଙ୍କର ଆକ୍ସନ୍ ନେଉଥିଲେ। କିନ୍ତୁ ବର୍ତ୍ତମାନ କଥା କିନ୍ତୁ ଆକ୍ସନ୍ ହେଉନି ବିଜେଡ଼ି ପକ୍ଷରୁ ଯେ ସେମାନଙ୍କୁ ବାହାର କରାହବ।
ଦେଖନ୍ତୁ, କ୍ଷମତାରେ ଥିଲାବେଳେ ଯେଉଁ ଶକ୍ତି ଥାଏ, ସେ ଶକ୍ତି କ୍ଷମତାରୁ ଗଲା ପରେ ରହେ ନାହିଁ। ଆପଣ ବିରୋଧୀ ଦଳ ଭାବରେ ଆପଣଙ୍କୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କାମ କରିବାକୁ ପଡ଼ିବ। ଆପଣ ଚେଷ୍ଟା କରିବେ ସେମାନଙ୍କୁ ନିଜ ଭିତରେ ରଖିବା ପାଇଁ। ଯେତେବେଳେ ଦେଖିବେ ଯେ ସେମାନେ ରହିବା ପାଇଁ ଅବସ୍ଥାରେ ନାହାନ୍ତି, ଦଳର କ୍ଷତି କରୁଛନ୍ତି, ତାପରେ ସେମାନେ ଆପେ ଆପେ ବାହାରି ଯିବେ, ନଚେତ୍ ଦଳ ସେମାନଙ୍କୁ ନିଷ୍କାସିତ କରିବ।
ତାହେଲେ ଏଠୁ ଗୋଟେ ଲାଗୁଛି କି ଯେ ହୁଏତ ନବୀନ ପଟ୍ଟନାୟକ ଥକିଗଲେଣି।
ନାଇଁ ନାଇଁ, ନବୀନ ପଟ୍ଟନାୟକ ଥକିବାର ତ କ'ଣ? ନବୀନ ପଟ୍ଟନାୟକ ତାଙ୍କ ନିଜ ନେତୃତ୍ୱ ଉପରେ ଆସ୍ଥା ଅଛି। ନବୀନ ପଟ୍ଟନାୟକ ଏଠି ବସିକିରି ପ୍ରତିଦିନ ତ କାହାକୁ ବାହାର କରିବେ, କାହାକୁ ଡାକିବେ, ସେଇ କାମ କରୁନାହାନ୍ତି। ନବୀନ ପଟ୍ଟନାୟକ ତାଙ୍କର ସଂଗଠନକୁ ବଜାୟ ରଖିଛନ୍ତି। ନବୀନ ପଟ୍ଟନାୟକ ଥକିବାର କ'ଣ କାରଣ ଅଛି? ଯେ କାହାକୁ ନିଷ୍କାସିତ କରିବାଟା କ'ଣ ନବୀନ ପଟ୍ଟନାୟକଙ୍କର କାମ, ନା ନବୀନ ପଟ୍ଟନାୟକ ସେଇଥିରେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ? କାହାକୁ ଦଳ ଭିତରେ ରଖିବେ ନ ରଖିବେ, ସେ ନିଷ୍ପତ୍ତି ଦଳର ଯେଉଁ ବିଭିନ୍ନ କମିଟି ଅଛି ସେମାନେ ନେବେ। ଏବଂ ଯେଉଁମାନେ ଦଳ ଛାଡ଼ିକିରି ଯିବା କଥା, କାଲି ମୁଖ ଲେନିନ ମହାନ୍ତି ଯେଉଁ କଥା କହିଲେ ଯେ ଯେଉଁ ନେତାମାନଙ୍କୁ ଭଲ ଲାଗୁନି ସେମାନେ ଦଳ ଛାଡ଼ିକିରି ଚାଲି ଯାଆନ୍ତୁ, that is a clear indication ଯେ we don't need you, ଆପଣଙ୍କର ଆମ ଦଳରେ ଆବଶ୍ୟକତା ନାହିଁ। ଏ କଥା ତ ସ୍ପଷ୍ଟ କାଲି କରିଦେଇଛନ୍ତି ସେମାନେ। ତାପରେ ବି ତାକୁ ନେଇକରି ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି ଯେ ସତେ ଯେମିତି ଅମର ଶତପଥୀ ଗୋଟେ ବହୁତ ବଡ଼ କ୍ଷତି କରି ପକାଇବେ। କ୍ଷତି ତ ହେଇସାରିଛି ବିଜେଡ଼ିର ଯେତିକି ହେବା କଥା। ଆଗକୁ ଆଉ କେତେ କ୍ଷତି ହେବ, କ'ଣ କ୍ଷତି ହେବ, 2027 ବେଳକୁ ଯାଇକି ଜଣାପଡ଼ିବ ଯେ ବିଜେଡ଼ିର କେତେ କ୍ଷତି ହେଇଛି। 2029 ନିର୍ବାଚନରେ ଯାଇକି ଜଣାପଡ଼ିବ ଯେ ବିଜେଡ଼ିର ସ୍ଥିତି କ'ଣ ହେବ। ତ ବର୍ତ୍ତମାନ ଯେଉଁ ନେତାମାନେ ଛାଡ଼ିକିରି ଯିବେ, ଯେତେ ଶୀଘ୍ର ଛାଡ଼ିକିରି ଯିବେ, ବିଜେଡ଼ି ପାଇଁ ସେତେ ମଙ୍ଗଳ। ଡେରି ହେବା ମାନେ ବିଜେଡ଼ି ପାଇଁ କ୍ଷତିକାରକ। ଯେ ଏଇ ନେତାମାନଙ୍କୁ ଅଟକେଇକିରି ଯଦି ରଖିବେ ଏମାନେ, ଆପଣ ଯେତେବେଳେ ଗୋଟେ ଘାକୁ ଆପଣ ଚାପି ଚାପି ରଖିବେ, ସେଇଟା ଅଧିକ ବଢ଼ିବ।
ତେଣୁ ଯଦି ଘା ଅଛି, ତାକୁ ତୁରନ୍ତ ଅପରେସନ୍ ଦରକାର। ବିଜେଡ଼ି ଯେଉଁମାନେ ଛାଡ଼ିବା କଥା, ସେମାନେ ତୁରନ୍ତ ଛାଡ଼ିଦେଲେ ଭଲ। ତାଙ୍କୁ ଯଦି ଆପଣ ଅଟକେଇକି ରଖିବେ, ସେମାନେ ଦଳ ଭିତରେ ଆହୁରି ବିଶୃଙ୍ଖଳା ତିଆରି କରିବେ। ଏବଂ ଯେଉଁଟା ବର୍ତ୍ତମାନ କେଉଁଥିପାଇଁ ଏ କଥା ଚାଲିଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଚାପିବା ପାଇଁ ଏଇଟା ହେଉଛି ଗୋଟେ ନୂଆ ତରିକା ଯେ ପ୍ରତିଦିନ କିଛି ବିଜେଡ଼ି ନେତାଙ୍କୁ ଏମ୍ପ୍ଲୟ କରାଯିବ। ଏବଂ ସେଥିପାଇଁ ମୁଁ ଅତି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ କିଛି ବିଜେଡ଼ି ବିଧାୟକ, କିଛି ବିଜେପି ନେତା, କିଛି ବିଜେଡ଼ି ନେତାଙ୍କ ଘରେ ପ୍ରତିଦିନ ଯାଇକିରି ବିଜେପି ବିଧାୟକମାନଙ୍କର ଆଡ୍ଡା ଜମୁଛି ଆଜିକାଲି। ଏ ସମ୍ପର୍କରେ ବିଜେପି ବିଧାୟକମାନେ ଚାହୁଁଛନ୍ତି ଯେ ବିଜେଡ଼ି ନେତାମାନଙ୍କୁ ଇନଫ୍ଲୁଏନ୍ସ କରିକିରି ତାଙ୍କ ଦଳକୁ ଆଣିବା ପାଇଁ। କିନ୍ତୁ ବିଜେଡ଼ି ନେତାମାନେ ବିଜେପିକୁ ଆସିଲେ ବିଜେପିର ପ୍ରତିକ୍ରିୟା କ'ଣ ହେବ, ବିଜେପିର ଯେଉଁ ପୁରୁଣା ନେତା ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ହେବ, ସେମାନେ କେଉଁଠି ରହିବେ, ସେମାନେ କ'ଣ କରିବେ, ସେଇଟା ମଧ୍ୟ ଚିନ୍ତାର ବିଷୟ।
ଆ ଭିତରେ ଶ୍ରୀମୟୀ ମିଶ୍ର ଆଉ ମନ୍ମଥ ରାଉତରାୟଙ୍କୁ ନେଇକି ମଧ୍ୟ ଦଳ ଭିତରେ ଏମାନଙ୍କ ଦୁଇ ଜଣଙ୍କର କଳି ତ ମାନେ ସବୁଠୁ ବଳି ଯାଇଛି, ଯେ କି କିଏ ଟ୍ୱିଟ୍ରେ କହିକି କରୁଛନ୍ତି, କିଏ ସାମ୍ନାସାମ୍ନି ଯେତେବେଳେ ଦେଖା
ଆଜ୍ଞା ଦେଖନ୍ତୁ, ମନ୍ମଥ ରାଉତରାୟ, ଶ୍ରୀମୟୀ ମିଶ୍ର, ବାଇଆ ଜେନା, ଅନନ୍ତ ଜେନା, ଲିଟୁ ଭାସୁଆର, ଅଶୋକ ପଣ୍ଡା, ସେପଟେ ଅମର ଶତପଥୀ, ଆଉ ଆଗକୁ ଗଲେ ସୁନନ୍ଦା ଦାସ, ଏମିତି ବହୁ ନେତା ଅଛନ୍ତି ଯେଉଁମାନଙ୍କ ଭିତରେ ଧରନ୍ତୁ ସେମାନଙ୍କର ଯେଉଁ ଅଭିଳାଷ ଅଛି ଯେ ଲିଟୁ ମହାସୁଆର ଅଶୋକ ପଣ୍ଡାଙ୍କୁ ମାତ ଦେଇପାରିବେ ନାହିଁ, ତ ଦୁଇ ଜଣଙ୍କ ଭିତରୁ ଜଣେ ରହିବାକୁ ପଡ଼ିବ। ବାଇଆ ଜେନା ବନାମ ଅନନ୍ତ ଜେନା, ଦୁଇ ଜଣଙ୍କ ଭିତରୁ ଜଣେ ରହିବାକୁ ପଡ଼ିବ। ଶ୍ରୀମୟୀ ମନ୍ମଥଙ୍କ ଭିତରେ ଯଦି ପ୍ୟାଚଅପ୍ ହେଇନପାରିବ, ତାହେଲେ ଦୁଇ ଜଣଙ୍କ ଭିତରୁ ଜଣକୁ ଡିସାଇଡ଼୍ କରିବାକୁ ପଡ଼ିବ କିଏ ଦଳ ଭିତରେ ରହିବ। ବିଜେଡ଼ି ଭିତରେ କ'ଣ ହେଇଛି, ସବୁ କନଷ୍ଟିଚୁଏନ୍ସିରେ ଏକାଧିକ ଆଶାୟୀ ଅଛନ୍ତି। ତେଣୁ ସେ ଯେଉଁ ଏକାଧିକ ଆଶାୟୀ ଅଛନ୍ତି, ତା ଭିତରୁ ଅନେକ ନୂଆ କରି ଆସିଛନ୍ତି। ମନ୍ମଥ ରାଉତରାୟ କଂଗ୍ରେସରୁ ଆସିଛନ୍ତି, ଅନେକ ବିଜେପି ନେତା ଆସିଛନ୍ତି ବିଜେଡ଼ିକୁ। ତେଣୁ ଇକ୍ୱେସନ୍ ବହୁତ ଗୁଡ଼ାଏ ଚେଞ୍ଜ ହେଉଛି। 2024 ନିର୍ବାଚନ ପରେ ସମୀକରଣ ବଦଳୁଛି। ସେଇ ଯେ ବଦଳି ଯାଇଥିବା ସମୀକରଣ ପରେ ଯେଉଁଠି କ୍ଷମତା ଅଛି ସେଠିକି ଲୋକ ଆସିବେ, କିନ୍ତୁ କ୍ଷମତାରେ ଥିବା ଲୋକମାନେ ଯେତେବେଳେ ଅଧିକ ଭିଡ଼ ସେଠି ହେବ, ପୁରୁଣା ଲୋକଙ୍କର ସେମାନେ ପୁଣି ଅଣନିଶ୍ୱାସୀ ହେବେ, ସେମାନେ ପୁଣି ବାଟ ଖୋଜିବେ ଆଉ କେଉଁଠିକି ଯିବା ପାଇଁ। ସେମାନେ କେଉଁଠିକି ଯିବେ? କଂଗ୍ରେସକୁ ଯିବେ ନା ବିଜେଡ଼ିକୁ ଯିବେ? ଯଦି ବିଜେପିରେ ବହୁତ ଭିଡ଼ ହେଇଯିବ, ବିଜେପି ବର୍ତ୍ତମାନ ଯେଉଁ ଲୋଭ ଦେଖାଉଛି, ଯେଉଁ ଥୋପ ପକେଇଛି ଯେ ଆମେ ନିଗମ ଅଧ୍ୟକ୍ଷ ପଦବୀ ଗୁଡ଼ା ଖାଲି ରଖିଛୁ, ବିଜେଡ଼ି ନେତା ଆସିଲେ ଦେବୁ, ତାହେଲେ ବିଜେପି ନେତା ଯେଉଁମାନେ ଆଶା କରିକି ବସିଛନ୍ତି ସେମାନଙ୍କର କ'ଣ ହେବ? ତେଣୁ ଦେଖନ୍ତୁ, ଆଗରୁ ବହୁ ବିଜେଡ଼ି ନେତା ବିଜେପିକୁ ଯାଇଥିଲେ। ଅମର ନାୟକ ବିଜେଡ଼ିରୁ ତ ବିଜେପିକୁ ଯାଇଥିଲେ ନା, ବହୁତ ନେତା ବିଜେଡ଼ିରୁ ବିଜେପିକୁ ଯାଇଥିଲେ। ତେଣୁ ଏଇ ଯେଉଁ ବିଜେଡ଼ିରୁ ବିଜେପିକୁ ଯିବା, ବିଜେପିରୁ ବିଜେଡ଼ିକୁ ଆସିବା, ଇଏ ଚାଲୁ ରହିବ। ଇଏ କିଛି ଗୋଟେ ମାନେ ଏଇଟା ଗୋଟେ ଏମିତି କିଛି ନୁହଁ ଯେ ଏଇଟା ଗୋଟେ କଳି, ଏଇଟା ଗୋଟେ ଫାଟ। ଆଜ୍ଞା, ଯିବା ଆସିବା ହେଉଛି ଓଡ଼ିଶା ରାଜନୀତିର, ଭାରତୀୟ ରାଜନୀତିର ଗୋଟେ ସାଧାରଣ କଥା। ବର୍ତ୍ତମାନ ନେତାମାନେ କୌଣସି ବି ମୁହୂର୍ତ୍ତରେ କୌଣସି ଦଳକୁ ଯାଇପାରିବେ।